ସୁପ୍ରଭାତ ପିଲାମାନେ। ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଗୋଟିଏ କାହାଣୀ ଶୁଣିବା। ଆଚ୍ଛା ପିଲାମାନେ, ଏଇ ଫଟୋ ଚିତ୍ରଟି ଦେଖିପାରୁଛ? ଏଇ ଫଟୋଟି କାହାର କହିଲ? ଏ ଫଟୋଟି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖରେ କଲିକତା ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ବିଶ୍ୱନାଥ ଦତ୍ତ, ତାଙ୍କ ମାଆଙ୍କ ନାମ ଭୁବନେଶ୍ୱରୀ ଦେବୀ। ପିଲାଦିନେ ତାଙ୍କର ନାମ କ'ଣ ଥିଲା ଜାଣିଛ? ନରେନ ଥିଲା। ତାଙ୍କ ପିତାମାତା ତାଙ୍କୁ ଅତି ଆଦରରେ ବିଲେ ବୋଲି ଡାକୁଥିଲେ। ମୁଁ ଏଥର ତୁମକୁ ଏ ବିଲେଙ୍କର ଗୋଟିଏ କାହାଣୀ କହୁଛି। ଭିକ ମାଗିବା ପାଇଁ ତାଙ୍କ ଘରକୁ ସବୁଦିନ ଅନେକ ଗରିବ ଓ ଦୁଃଖୀ ଲୋକ ଆସୁଥିଲେ। ବିଲେ ସେମାନଙ୍କୁ ଦେଖି ଘରର ଫାଟକ ଖୋଲି ଦେଉଥିଲା। ଘର ପାଖକୁ ଡାକି ଯିଏ ଯାହା ମାଗିଲା ଦେଇ ଦେଉଥିଲା। ବିଲେର ଏହି ଦୟାଳୁ ଗୁଣ ଯୋଗୁଁ ଗରିବ ଲୋକମାନେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ହେଲେ ଘରର ଦରକାରୀ ଜିନିଷ ଗୁଡ଼ିକୁ ବିଲେ ଦେଇ ଦେଉଥିବାରୁ ତାଙ୍କ ମା ବହୁତ ମନ ଦୁଃଖ କରୁଥିଲେ। ସେ ଭିକାରୀମାନଙ୍କୁ ଘରର ଦରକାରୀ ଜିନିଷ ଗୁଡ଼ିକ ନ ଦେବା ପାଇଁ ବିଲେକୁ ବୁଝାଉଥିଲେ, କିନ୍ତୁ ବିଲେ କିଛି ବୁଝୁନଥିଲା। ଦିନେ ବିଲେର ମା ବ୍ୟସ୍ତ ହୋଇ ବିଲେକୁ ଘରର ଉପର ମହଲାକୁ ଡାକିନେଲେ। ବିଲେକୁ ସେଇ ଘର ଭିତରେ ରଖି ବାହାରୁ ତାଲା ପକାଇଦେଲେ। ବିଲେ ଯେତେ ଡାକିଲା କବାଟ ଖୋଲିଲେ ନାହିଁ। କିଛି ସମୟ ପରେ ଜଣେ ଭିକାରୀ ଆସି ଭିକ ମାଗିଲା। ବିଲେ ତା ଡାକ ଶୁଣି ଝରକା ଫାଙ୍କରେ ତଳକୁ ଚାହିଁଲା। ଭିକାରୀଟି ଖଣ୍ଡିଏ ଚିରା ଲୁଗା ପିନ୍ଧିଥିଲା। ସେ କିଛି ଘୋଡ଼େଇ ହୋଇନଥିଲା। ଶୀତରେ ଥରୁଥିଲା। ଭିକାରୀଟିର କଷ୍ଟ ଦେଖି ବିଲେ ମନରେ ବହୁତ ଦୁଃଖ ହେଲା। ସେ ମାଆଙ୍କର ବାକ୍ସ ଖୋଲି ନୂଆ ଚାଦରଟିଏ ବାହାର କଲା। ଝରକା ପାଖରେ ଆସି ଭିକାରୀର ହାତ ପାଖକୁ ଚାଦରଟିକୁ ପକାଇଦେଲା। ଭିକାରୀଟି ବିଲେର ଦୟାଳୁ ଗୁଣ ଦେଖି ଖୁବ୍ ଖୁସି ହେଲା। ଚାଦରଟିକୁ ଘୋଡ଼ାଇ ହୋଇ ମନ ଖୁସିରେ ଚାଲିଗଲା। ଏହି ଦୟାଳୁ ପିଲାଟି ବଡ଼ ହୋଇ ସ୍ୱାମୀ ବିବେକାନନ୍ଦ ଭାବରେ ପରିଚିତ ହେଲେ। ବିବେକାନନ୍ଦ ବହୁତ ଓଡ଼ିଶାର ଲୋକମାନଙ୍କୁ ବହୁତ ଭଲ ପାଉଥିଲେ, ଗରିବ ଦୁଃଖୀ ଲୋକଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ମଧ୍ୟ ଆହୁରି ଅନେକ କାହାଣୀ ଅଛି। ତୁମେ ସମସ୍ତେ ବିବେକାନନ୍ଦଙ୍କର ବହି କିଣି ତା ଭିତରୁ ଛୋଟ ଛୋଟ କାହାଣୀ ସବୁ ଶିଖିବ। ଆଉ ବାର୍ଷିକ ପରୀକ୍ଷାରେ ମଧ୍ୟ ଗଳ୍ପ କଥନ ଅଛି, ତୁମେ ଗପକୁ ଶିଖିଥିବ। ଧନ୍ୟବାଦ।